ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ଓ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଗାନ୍ଧିଜୀଙ୍କୁ ଭାରତର ଲୋକମାନେ ଜାତିର ଜନକ ବୋଲି କହିଥାନ୍ତି। ତାହାଙ୍କର ପୁରା ନାଁ ହେଉଛି ମୋହନଦାସ କରମଚାନ୍ଦ ଗାନ୍ଧୀ। ସେ 1869 ମସିହା ଅକ୍ଟୋବର ମାସ 2 ତାରିଖ କାଠିଆବାଡ଼ର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ସେ ବିଲାତିରୁ ବାରିଷ୍ଟର ପାଠ ଶେଷ କରି ଦକ୍ଷିଣ ଆଫ୍ରିକାରେ ଓକିଲାତି କରୁଥିଲେ। ଗାନ୍ଧିଜୀ ଥିଲେ ସତ୍ୟ, ସେବା ଓ ଅହିଂସାର ଗୋଟିଏ ଅବତାର। ଅହିଂସା ଉପାୟରେ ଇଂରେଜ ସରକାରଙ୍କ ବିରୋଧରେ ଆନ୍ଦୋଳନ ଚଲାଇ ଦେଶକୁ ସ୍ୱାଧୀନ କରିଥିଲେ। ତାଙ୍କୁ ବ୍ରିଟିଶ ସରକାରଙ୍କ ଦ୍ୱାରା ବହୁବାର ଜେଲରେ ଅଟକ ରଖିଥିଲେ। ହିନ୍ଦୁ ମୁସଲିମ ଏକତା ପାଇଁ ସେ ପ୍ରାଣପଣେ ଚେଷ୍ଟା କରିଥିଲେ। ବିଦେଶୀ ଲୁଗା ଉପରେ ନିର୍ଭର ନ କରି ହାତ ବୁଣା ଲୁଗା ପିନ୍ଧିବାକୁ ସେ ପରାମର୍ଶ ଦେଇଥିଲେ। ସେ ଖୁବ୍ ସରଳ ଓ ନିରାଡମ୍ବର ଭାବରେ ଜୀବନଯାପନ କରୁଥିଲେ। ସେ ଥରକ ପାଇଁ ମଧ୍ୟ ମିଛ କଥା କହିନାହାନ୍ତି। ଗାନ୍ଧିଜୀଙ୍କୁ ସାରା ପୃଥିବୀରେ ମହାତ୍ମା ନାମରେ ପରିଚିତ। ତାଙ୍କୁ ଶ୍ରଦ୍ଧାରେ ବାପୁଜୀ ବୋଲି କୁହାଯାଏ। ହିନ୍ଦୁ ମୁସଲିମ ଏକତା ନିମନ୍ତେ ଶେଷରେ ତାଙ୍କୁ ଜୀବନ ଦେବାକୁ ହୋଇଥିଲା। 1948 ମସିହା ଜାନୁଆରୀ ମାସ 30 ତାରିଖ ଦିନ ଜଣେ ଆତତାୟୀ ଗୁଳି ଚୋଟରେ ସେ ପ୍ରାଣ ହରାଇଥିଲେ। ତାଙ୍କ ମୃତ୍ୟୁ ଦିବସକୁ ଭାରତର ଶହୀଦ ଦିବସ ରୂପେ ପାଳନ କରାଯାଏ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।